ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ଭାଇ ଭଉଣୀ ମୃତ। ଅଳ୍ପକେ ବର୍ତ୍ତି ଯାଇଛନ୍ତି 3 ବର୍ଷର ପୁଅ ଓ ମା। ମୟୂରଭଞ୍ଜ ଉଦଳା ଥାନା ରାଇଡିହି ଗାଁରେ ଅଭାବନୀୟ ଘଟଣା। ଟଳିଲା ବଡ଼ ବନ୍ୟା ଆଶଙ୍କା, ହେଲେ ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖା ପାଣିରେ ଉବୁଟୁବୁ 151 ଗାଁ। 4 ବ୍ଲକରେ ବ୍ୟାପକ କ୍ଷତି। 40,000 ଲୋକ ଉଦ୍ଧାର। ବିପଦ ସଂକେତ ଉପରେ ଜଳକା। ବାଲେଶ୍ୱର ଜଳେଶ୍ୱର ବସ୍ତା, ବାଲିଆପାଳ ଅଞ୍ଚଳ ବେଶୀ ପ୍ରଭାବିତ। ଭୁବନେଶ୍ୱରରେ ମାଲବାହୀ ଟ୍ରେନ୍ର ଲାଇନଚ୍ୟୁତ ପରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। 6ଟି ଟ୍ରେନ୍ ବାତିଲ, ଆଉ କିଛି ଟ୍ରେନ୍ ବିଳମ୍ବରେ ଚଳାଚଳ। ଆଜି ସକାଳୁ ସରିଲା ଟ୍ରାକ୍ ମରାମତି କାମ। ବିଭିନ୍ନ ଟ୍ରେନ୍ର ସମୟ ପୁନଃ ନିର୍ଦ୍ଧାରିତ। ଭୁବନେଶ୍ୱରରେ ଆଦିବାସୀଙ୍କର ଜମି ହଡପ ଚକ୍ରାନ୍ତ କରି ବିଲ୍ଡର ଆଦିବାସୀଙ୍କର ଜମି ହଡପ କରିଥିବା ଅଭିଯୋଗ। ଭରତପୁର ଥାନା ଘାଟକିଆ ସ୍ଥିତ ସମଷ୍ଟି ଗ୍ରୀନ୍ ଆପାର୍ଟମେଣ୍ଟ ସାମ୍ନାରେ ଶତାଧିକ ଆଦିବାସୀଙ୍କ ଧାରଣା। ଆଜି 12 ଘଣ୍ଟିଆ ପାଲଲହଡ଼ା ବନ୍ଦ। ପାଲଲହଡ଼ା ଏବଂ ଖମାରଠାରେ ଏନ୍ଏଚ୍ ଅବରୋଧ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ପାଲଲହଡ଼ାରେ ଦେୱାନୀ ଅଦାଲତ ପ୍ରତିଷ୍ଠା ଏବଂ ପାଲଲହଡ଼ା ଉପକାରାଗାରକୁ ଅନ୍ୟତ୍ର ସ୍ଥାନାନ୍ତରଣକୁ ବିରୋଧ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆଜିଠାରୁ ପୁଣି ରାଜ୍ୟରେ 3 ଦିନ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ।